ଆଜି 2021 ମସିହା ସେପ୍ଟେମ୍ବର ମାସ 29 ତାରିଖ ବୁଧବାର, କନ୍ୟା ଆଶ୍ୱିନ ଦିନ 13, କୃଷ୍ଣ ଅଷ୍ଟମୀ, ଆଦ୍ରା ମିଥୁନ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 38, ଦିନାର୍ଦ୍ଧ 11ଟା 38, ନିଶାର୍ଦ୍ଧ 23ଟା 38। ଆଜିର ପର୍ବଦିନ ଦ୍ୱିତୀୟା, ଦ୍ୟୁତିବାହନ ଓଷା, ମୂଳା ଅଷ୍ଟମୀ, ଶ୍ରୀ ଦୁର୍ଗା ଦେବାୟ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ଯୋଗିନୀ ଐଶାନ୍ୟ କୋଣରେ 20ଟା 33 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ବାରବେଳା 11ଟା 38ରୁ 13ଟା 8 ପର୍ଯ୍ୟନ୍ତ, କାଳବେଳା 8:38ରୁ 10ଟା ପର୍ଯ୍ୟନ୍ତ, କାଳରାତ୍ରି 2ଟା 38ରୁ 4ଟା 8 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଏବଂ ବାରବେଳା ଶୁଭକର୍ମ ବର୍ଜନୀୟ। ମୀନ ରାଶି, ଆଜି ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ ଏବଂ ଜୀବନ ସାଥୀ ଆପଣଙ୍କ କାର୍ଯ୍ୟରେ ସହାୟକ ହେବ। ତୁମେ ପିଲାମାନଙ୍କ ସୁଖ ସମ୍ପୂର୍ଣ୍ଣ ରୂପେ ପାଇବ। ଯଦି ଆପଣ ଦୀର୍ଘ ସମୟ ଧରି ପଦୋନ୍ନତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣ ଏଥରେ ପାଇବେ। ଯଦି ଏହା ଏକ ସମୃଦ୍ଧ ଦିନ, ତେବେ ଆପଣ ଜୀବନର ବିଭିନ୍ନ କ୍ଷେତ୍ରରେ ଏହା ଲାଭ ପାଇପାରିବେ। କିଛି ଖୁସି ଖବର ପାଇଁ ତୁମର ଖୁସି ବୃଦ୍ଧି ପାଇବ। ଆପଣ ବ୍ୟବସାୟରେ ବହୁତ ବଡ଼ ସଫଳତା ହାସଲ କରିବେ। ବିବାହ କରିବାକୁ ଚାହୁଁଥିବା ଆଜି ଏକ ଭଲ ସମ୍ପର୍କ ପାଇପାରିବେ। ଏଥିସହିତ ଏହି ରାଶିର ଲୋକମାନେ ବିବାହିତା ନିଜ ଜୀବନସାଥୀକୁ କିଛି କହିବା ବେଳେ ସେମାନଙ୍କ ଭାବନା ଉପରେ ସଂଯମତା ରଖିବା ଉଚିତ।